ଯେଉଁମାନେ ୱିଲିଂନେସ୍ ଅଣ୍ଡର ଟ୍ରାଏଲ୍ ଅଛନ୍ତି, ଯେଉଁମାନେ ଭଲ ଡାନ୍ସ ଜାଣିଛନ୍ତି, ପେଣ୍ଟିଂ ଜାଣିଛନ୍ତି, ଆଉ ତାଙ୍କର ଗାର୍ଡ଼େନିଂ, ଫିସ୍ ଫାର୍ମିଂ ଏଇସବୁରେ ନଲେଜ୍ ଅଛି, ଆଉ ସେମାନେ ଚାହୁଁଛନ୍ତି ବି ଏନଗେଜ୍ ରହିବା ପାଇଁ। ଆଉ ଆମେ ବି କିଛି ଲୋକଙ୍କୁ ମୋଟିଭେଟ୍ କରୁଛୁ, ସେମାନେ କାମରେ ସଦାବେଳେ ଏନଗେଜ୍ ରୁହନ୍ତୁ। ନହେଲେ ଲାଇବ୍ରେରୀ ବି ଅଛି, ତ ଯେକୌଣସି ପଜିଟିଭ୍ କାମରେ ସେମାନେ ଏନଗେଜ୍ ରୁହନ୍ତୁ। ଆଉ ବାକି ସ୍କିଲ୍ର ଯେତିକି କାମ ଅଛି, ଯେମିତି ସେମାନେ ଜେଲ୍ ବାହାରକୁ ଗଲେ ତାଙ୍କର ଏଇସବୁ ଜିନିଷକୁ ସେ ୟୁଟିଲାଇଜ୍ କରିପାରିବେ। ତାଙ୍କର ମାନେ କ୍ରାଇମ୍କୁ ଫୋକସ୍ ନ କରିକି ସେମାନେ ଯେମିତି ନିଜର ଯେଉଁ ସ୍କିଲ୍ର ଯେଉଁ ୟୁଜ୍ କରିକି କିଛି କାମ କରିପାରିବେ। ଫିସ୍ ଫାର୍ମିଂ ହଉ, ଆପଣ ବାୟୋଫ୍ଲକ୍ ୟୁନିଟ୍ ବି ଆମେ କରିଥିଲୁ, ଯେଉଁଥିରେ ବି ଆମେ 15-17 ଜଣ କଏଦୀଙ୍କୁ ଟ୍ରେନିଂ ଦେଇଥିଲୁ। ଏବେ ଧୀରେ ଧୀରେ ସେଇଟା ତାଙ୍କ ସଂଖ୍ୟା ବଢ଼ିଲେଣି, ସେମାନେ ବି ଇଣ୍ଟରେଷ୍ଟ ହେଲେଣି। ସେଥିରେ କେମିତି ସେମାନେ ଲୋନ୍ ନେଇପାରିବେ, କେତେ କମ୍ ବଜେଟ୍ରେ ସେ ୟୁନିଟ୍ ଷ୍ଟାର୍ଟ କରିପାରିବେ। ସେମିତି ଗୋଟେ ଫୁଡ଼୍ ପ୍ରୋସେସିଂ ୟୁନିଟ୍ ବି ଆମର ଚାଲିଛି। ସେଠି ବାହାରେ ଦେଖିଥିବେ ଗୋଟେ ଆଉଟଲେଟ୍ ଆମର ଅଛି, ଯେଉଁଥିରେ ସେ କଏଦୀଙ୍କର ଯେଉଁ ଜିନିଷ ଗୁଡ଼ାକ ତାଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି, ଯେଉଁ ଜିନିଷ ଯେମିତି ଅଟା, ହଳଦୀ, ବେସନ, ତେଲ, ଏସବୁ ଜିନିଷ ଗୁଡ଼ାକ ବି ବାହାରେ ବିକ୍ରି ହେଉଛି। ଆଉ ଗୋଟେ ପ୍ଲାଣ୍ଟ ପ୍ରୋପାଗେସନ୍ କରିଥିଲୁ, ଗୋଟେ କାକ୍ଟସ୍ ପ୍ରୋପାଗେସନ୍, ସେସବୁ ବି ଆଜି ବାହାରେ ବିକ୍ରି ହେଉଛି। ଆଉ ଯେଉଁମାନେ ଗୋଟେ ଏଜ୍ ଗ୍ରୁପ୍ ଅଛି 18ରୁ 25 ବର୍ଷ, ଯେଉଁମାନଙ୍କୁ ୟୁଥଫୁଲ୍ ଅଫେଣ୍ଡର କୁହାଯାଉଛି, ସେମାନଙ୍କ ଭିତରୁ ସେମାନେ କେତେ ଜଣ ଭଲ ପେଣ୍ଟିଂ ଜାଣିଥିଲେ, ତ ସେମାନେ ତାଙ୍କର ଇଣ୍ଟରେଷ୍ଟ ନେଇକିରି କିଛି ପେଣ୍ଟିଂ କରୁଛନ୍ତି, ଯେଉଁ ପଟ୍ ଗୁଡ଼ାକ ଆମେ ବାହାରେ ନେଇଛୁ ବିକ୍ରି କରିବା ପାଇଁ। ତ ସେମାନେ ବହୁତ ବି ଏଇସବୁ ଜିନିଷ ବାହାରେ ଲୋକ କିଣିଲେ ବି ସେମାନେ ବହୁତ ଉତ୍ସାହିତ ହେଉଛନ୍ତି ପୁଣି କାମ କରିବା ପାଇଁ। ତାଙ୍କୁ ଭଲ ଇଏ ମିଳୁଛି ବି, ମାନେ ତାଙ୍କୁ ବି ଭଲ ମାନେ ଉତ୍ସାହ ବି ମିଳୁଛି କାମ କରିବା।